ନମସ୍କାର, ମୁଁ ମଦନ ଅନଲାଇନ୍ ଓଡ଼ିଆ କୁଇଜ୍ 3Mରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ପ୍ରଥମ ପ୍ରଶ୍ନ, ବିଶ୍ୱର କେଉଁ ଦେଶ କଦଳୀ ଉତ୍ପାଦନରେ ପ୍ରଥମ? Option A Brazil, option B Mexico, option C Bharat, option D ଚୀନ। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି ଭାରତ। ପରବର୍ତ୍ତୀ ପ୍ରଶ୍ନ, କୋଟିପତି ହେବା ପାଇଁ କେତେ ଗୋଟି 1000 ଟଙ୍କିଆ ନୋଟ ଆବଶ୍ୟକ? Option A 100, option B 1000, option C 10,000, option D 1 ଲକ୍ଷ। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି 10,000। ପରବର୍ତ୍ତୀ ପ୍ରଶ୍ନ, କୁକୁଡ଼ା ଅଣ୍ଡାର ଉପର ଖୋଳପାଟି କେଉଁଥିରେ ତିଆରି? Option A calcium carbonate, option B sodium hydroxide, option C phosphoric acid, option D sodium chloride. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଏ କ୍ୟାଲସିୟମ କାର୍ବୋନେଟ୍। ପରବର୍ତ୍ତୀ ପ୍ରଶ୍ନ, କାହାର ନାମ ଅନୁସାରେ ତାପମାତ୍ରାର ଏକକ ସେଣ୍ଟିଗ୍ରେଡ ରଖାଯାଇଛି? Option A Lord Kelvin, option B Daniel Fahrenheit, option C Anders Celsius, option D Gabriel Centi. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି ଆଣ୍ଡର୍ସ ସେଲସିୟସ। ପରବର୍ତ୍ତୀ ପ୍ରଶ୍ନ, ନର ଏବଂ ନାରାୟଣ ପର୍ବତ ଶ୍ରେଣୀ ମଧ୍ୟରେ କେଉଁ ତୀର୍ଥସ୍ଥଳ ଅବସ୍ଥିତ? Option A Kedarnath, option B Badrinath, option C Amarnath, option D Vaishno Devi. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି ବଦ୍ରିନାଥ। ପରବର୍ତ୍ତୀ ପ୍ରଶ୍ନ, କେଉଁ ତୀର୍ଥସ୍ଥଳକୁ ଯିବା ପାଇଁ ତୀର୍ଥଯାତ୍ରୀମାନେ ଗୌରୀକୁଣ୍ଡଠାରୁ ପାଦରେ ଚାଲି ଚାଲି ଯାଇଥାନ୍ତି? Option A Kedarnath, option B Badrinath, option C Amarnath, option D Vaishno Devi. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଏ କେଦାରନାଥ। ପରବର୍ତ୍ତୀ ପ୍ରଶ୍ନ, ମାତ୍ର 17 ବର୍ଷ ବୟସରେ ନୋବେଲ ଶାନ୍ତି ପୁରସ୍କାର ପ୍ରାପ୍ତ କରିଥିବା ସର୍ବକନିଷ୍ଠ ବ୍ୟକ୍ତି କିଏ? Option A Lawrence Bragg, option B Malala Yousafzai, option C Song Dao Lee, option D Werner Heisenberg. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି ମଲାଲା ୟୁସୁଫଜଇ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁ କ୍ରିକେଟ ଟୁର୍ଣ୍ଣାମେଣ୍ଟକୁ ମିନି ୱାର୍ଲଡ କପ୍ କୁହାଯାଏ? Option A Asia Cup, option B NatWest Series, option C ICC Championship Trophy, option D T20 ବିଶ୍ୱକପ୍। ଏହାର ସଠିକ ଉତ୍ତରଟି ହେଉଛି option C ICC Championship Trophy. ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁ ରାଜନେତା ଭାରତର ଉପପ୍ରଧାନମନ୍ତ୍ରୀ ରୂପେ କାର୍ଯ୍ୟ କରିଛନ୍ତି? Option A Lal Bahadur Shastri, option B L K Advani, option C Gulzarilal Nanda, option D Arjun Singh. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି ଏଲ୍ କେ ଆଡଭାନୀ। ପରବର୍ତ୍ତୀ ପ୍ରଶ୍ନ, ଭାରତର ସପ୍ତମ ଏବଂ ଶେଷ ଉପପ୍ରଧାନମନ୍ତ୍ରୀ ଏଲ୍ କେ ଆଡଭାନୀଙ୍କ ପରେ କେଉଁ ମସିହାଠାରୁ ଭାରତର ଉପପ୍ରଧାନମନ୍ତ୍ରୀ ପଦ ଖାଲି ଅଛି? Option A 2000, option B 2004, option C 2008, option D 2010। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି 2004। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶର ଜାତୀୟ ସଙ୍ଗୀତ ଦେଶର ଚାରିଗୋଟି ରାଜଭାଷା ଯଥା ଫ୍ରେଞ୍ଚ, ଜର୍ମାନ, ଇଟାଲିଆନ ଏବଂ ରୋମାନ୍ସ ଭାଷାରେ ଲିଖିତ ହୋଇଅଛି? Option A Austria, option B Romania, option C Switzerland, option D ଦକ୍ଷିଣ ଆଫ୍ରିକା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ସୁଇଜରଲ୍ୟାଣ୍ଡ। ପରବର୍ତ୍ତୀ ପ୍ରଶ୍ନ, କିଏ କହିଥିବା କଥାକୁ ସମ୍ମାନ ଦେବାକୁ ଯାଇ ପାଣ୍ଡବ ପାଞ୍ଚ ଭାଇ ଦ୍ରୌପଦୀଙ୍କୁ ବିବାହ କରିଥିଲେ? Option A Krishna, option B Gandhari, option C Kunti, option D Madri. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି କୁନ୍ତି। ପରବର୍ତ୍ତୀ ପ୍ରଶ୍ନ, ଭଗବାନ ଶ୍ରୀକୃଷ୍ଣ କୌଣସି ଏକ ରାକ୍ଷସକୁ ମାରିଥିବାରୁ ତାଙ୍କୁ ନିମ୍ନଲିଖିତ ମଧ୍ୟରୁ କେଉଁ ନାମ ଦିଆଯାଇଛି? Option A Kanhaiya, option B Gobinda, option C Murari, option D Jagannath. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ମୁରାରୀ। ପରବର୍ତ୍ତୀ ପ୍ରଶ୍ନ, ସରୋଜିନୀ ନାଇଡୁଙ୍କ କେଉଁ ଲେଖା ଦ୍ୱାରା ପ୍ରଭାବିତ ହୋଇ ହାଇଦ୍ରାବାଦର ନିଜାମ ତାଙ୍କୁ ଇଂଲଣ୍ଡରେ ଉଚ୍ଚଶିକ୍ଷା ପ୍ରାପ୍ତି ପାଇଁ ଛାତ୍ରବୃତ୍ତି ପ୍ରଦାନ କରିଥିଲେ? Option A The Broken Wing, option B Meher Munir, option C The Lady of the Lake, option D The Bird of Time. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ମେହର ମୁନିର। ପରବର୍ତ୍ତୀ ପ୍ରଶ୍ନ, ନିମ୍ନରେ ଦିଆଯାଇଥିବା ରାଷ୍ଟ୍ରପତିମାନଙ୍କ ମଧ୍ୟରୁ କାହାର ପିତାମାତା ସେହି ଦେଶର ପ୍ରଧାନମନ୍ତ୍ରୀ ଥିଲେ? Option A Mahinda Rajapaksa, option B Chandrika Kumaratunga, option C Ranasinghe Premadasa, option D Gotabaya Rajapaksa. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଚନ୍ଦ୍ରିକା କୁମାରତୁଙ୍ଗା। ପରବର୍ତ୍ତୀ ପ୍ରଶ୍ନ, ଭାରତରେ ସୂର୍ଯ୍ୟଙ୍କର ପହିଲି କିରଣ ସର୍ବପ୍ରଥମେ କେଉଁ ରାଜ୍ୟରେ ପଡ଼ିଥାଏ? ଏହାର ଉତ୍ତରଟି ହେଉଛି ଅରୁଣାଚଳ ପ୍ରଦେଶ।